ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ। ଆଜି ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ ଜଣାଇବା ସହିତ ଆସନ୍ତୁ ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ଗଣନା ପୁସ୍ତକ 6 ଅଧ୍ୟାୟ 13 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦୈନିକ ଜୀବନ ପୁନଃ ଆରମ୍ଭ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ପୃଥକ ରହିବା ଦିନ ସମ୍ପୂର୍ଣ୍ଣ ହେଲେ ନାସରୀୟ ବ୍ରତର ଏହି ବ୍ୟବସ୍ଥା ବ୍ରତକାରୀ ସମାଗମ-ତମ୍ଵୁ ଦ୍ୱାର ନିକଟକୁ ଅଣାଯିବ। ପୁଣି ସେ ହୋମାର୍ଥେ ଏକ ବର୍ଷୀୟ ନିଖୁନ୍ତ ଏକ ମେଷବତ୍ସ ଓ ପାପାର୍ଥେ ଏକବର୍ଷୀୟ ନିଖୁନ୍ତ ଏକ ମେଷବତ୍ସା ଓ ମଙ୍ଗଳାର୍ଥେ ନିଖୁନ୍ତ ଏକ ମେଷ ଓ ଏକ ଡାଲା ତାଡ଼ିଶୂନ୍ୟ ରୋଟୀ, ତୈଳମିଶ୍ରିତ ସରୁ ମଇଦାର ପିଠା, ତାଡ଼ିଶୂନ୍ୟ ତୈଳାକ୍ତ ସରୁ ଚକୁଳି ଓ ତହିଁର ଭକ୍ଷ୍ୟ ଓ ପେୟ ନୈବେଦ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ତହୁଁ ଯାଜକ ସଦାପ୍ରଭୁଙ୍କ ସମ୍ମୁଖରେ ଏହି ସବୁ ଆଣି ତାହାର ପାପାର୍ଥକ ବଳି ଓ ହୋମାର୍ଥକ ବଳି ଉତ୍ସର୍ଗ କରିବ। ତହିଁ ଉତ୍ତାରେ ସେ ତାଡ଼ିଶୂନ୍ୟ ରୋଟୀର ଡାଲା ସହିତ ମଙ୍ଗଳାର୍ଥକ ମେଷବଳି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ମଧ୍ୟ ଯାଜକ ତହିଁର ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ଉତ୍ସର୍ଗ କରିବ। ତେବେ ନାସରୀୟ ଲୋକ ସମାଗମ-ତମ୍ଵୁ ଦ୍ୱାରରେ ଆପଣା ପ୍ରତିଷ୍ଠିତ ମସ୍ତକ ମୁଣ୍ଡନ କରିବ। ଆପଣା ପ୍ରତିଷ୍ଠିତ ମସ୍ତକର କେଶ ନେଇ ମଙ୍ଗଳାର୍ଥକ ବଳିର ଅଧଃସ୍ଥିତ ଅଗ୍ନିରେ ପକାଇବ। ପୁଣି ନାସରୀୟ ଲୋକ ଆପଣା ପ୍ରତିଷ୍ଠିତ ମସ୍ତକ ମୁଣ୍ଡନ କଲା ଉତ୍ତାରେ ଯାଜକ ସେଇ ମେଷର ଜଳସିଦ୍ଧ ସ୍କନ୍ଧ ଓ ଡାଲାରୁ ଗୋଟିଏ ତାଡ଼ିଶୂନ୍ୟ ପିଠା ଓ ତାଡ଼ିଶୂନ୍ୟ ସରୁ ଚକୁଳି ନେଇ ତାହାର ହସ୍ତରେ ଦେବ। ଆଉ ଯାଜକ ଦୋଳନୀୟ ନୈବେଦ୍ୟାର୍ଥେ ତାହା ସବୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଳାଇବ। ତହିଁରେ ଦୋଳନୀୟ ଭକ୍ଷ୍ୟ ଓ ଉତ୍ତୋଳନୀୟ ଚଟୁଆ ସହିତ ତାହା ଯାଜକର ଉଦ୍ଦେଶ୍ୟରେ ପବିତ୍ର ହେବ। ତହିଁ ଉତ୍ତାରେ ସେହି ନାସରୀୟ ଲୋକ ଦ୍ରାକ୍ଷାରସ ପାନ କରିପାରିବ। ନାସରୀୟ ବ୍ରତକାରୀ ଲୋକ ଯାହା ଦେବାକୁ ସକ୍ଷମ, ତାହା ଛଡ଼ା ତାହାର ଓ ତାହାର ପୃଥକ ରହିବା ହେତୁରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଦାନର ବ୍ୟବସ୍ଥା ଏହି। ସେ ଯେରୂପ ବ୍ରତ କରେ, ପୃଥକ ରହିବା ବ୍ୟବସ୍ଥା ଅନୁସାରେ ତାହା ତାହାକୁ କରିବାକୁ ହେବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣ ଓ ତାହାର ପୁତ୍ରଗଣଙ୍କୁ କୁହ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣକୁ ଏହି ରୂପେ ଆଶୀର୍ବାଦ କରିବ। ତୁମ୍ଭେମାନେ ସେମାନଙ୍କୁ କହିବ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଉନ୍ତୁ। ଏହି ରୂପେ ସେମାନେ ଇସ୍ରାଏଲ ସନ୍ତାନଗଣ ଉପରେ ଆମ୍ଭର ନାମ ରଖିବେ, ତହିଁରେ ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜଣେ ନାସରୀୟ ଯେ ପୃଥକୃତ ହେବାର ସମୟ ସମାପ୍ତ କରି ଯାଜକଙ୍କ ନିକଟକୁ ଯାଇ ନୈବେଦ୍ୟ ଉତ୍ସର୍ଗ କରିବେ, ସେମାନେ ଏକ ହୃଦୟରେ ନିଜକୁ ଉତ୍ସର୍ଗ କରିବାର କ୍ଷମତା ପାଇଁ ପ୍ରାର୍ଥନା କରିବାର ଏକ ଉପାୟ ଭାବରେ ଏକ ଅଗ୍ନିକୃତ ନୈବେଦ୍ୟ, ପାପାର୍ଥକ ନୈବେଦ୍ୟ ଓ ଶାନ୍ତି ନୈବେଦ୍ୟ ପ୍ରଦାନ କଲେ। ଯଦିଓ ଇସ୍ରାଏଲର ଆବାସରେ ପବିତ୍ରତା ଏକ ଆଦର୍ଶ ହୋଇ ବଞ୍ଚିବାର ସମୟ ଶେଷ ହୋଇଥିଲା, ଈଶ୍ୱର ଲୋକମାନଙ୍କ ନିମନ୍ତେ ମୋଶାଙ୍କୁ ଆଶୀର୍ବାଦର ପ୍ରାର୍ଥନା ବିଷୟରେ ଯାଜକମାନଙ୍କ ଦ୍ୱାରା ପଠାଇଲେ। ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯାଜକମାନଙ୍କର କର୍ତ୍ତବ୍ୟ ଥିଲା ଓ ଏହି ଆଶୀର୍ବାଦ ଈଶ୍ୱରଙ୍କ ସହିତ ସୁସମ୍ପର୍କରେ ଚାଲିବାର ଏକ ଜୀବନ୍ତ ଉଦାହରଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିପରି ଆପଣାକୁ ପ୍ରକାଶ କରନ୍ତି, ତାହା ଆସନ୍ତୁ ଆମେମାନେ ଦେଖିବା। 22ରୁ 27 ପଦ ମଧ୍ୟରେ ଈଶ୍ୱର ଆମକୁ ପ୍ରକୃତ ଆଶୀର୍ବାଦ ଦେବାକୁ ଇଚ୍ଛା କରନ୍ତି। ପ୍ରକୃତ ଆଶୀର୍ବାଦ ଏବଂ ସୁଖ ହେଉଛି ଈଶ୍ୱରଙ୍କର ଶାଳୀନ ମୁଖ ଦେଖିବା ଏବଂ ଶାନ୍ତି ଓ ସାନ୍ତ୍ୱନା ଉପଭୋଗ କରିବା। ଆଜି ଆପଣ କେଉଁ ଆଶୀର୍ବାଦ ଚାହୁଁଛନ୍ତି? ଆପଣ ଖୋଜୁଥିବା ଆଶୀର୍ବାଦ ଗୁଡ଼ିକ କେବଳ ଛଦ୍ମବେଶିତ ଲୋଭ ହୋଇପାରେ କି? ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାହା ପ୍ରୟୋଗ କରିବା। 13ରୁ 20 ପଦ ମଧ୍ୟରେ ଅନୁଗ୍ରହ ଭକ୍ତିକୁ ସମ୍ଭବ କରେ। ଏହା ସ୍ଥିର ହେବା ଯଥେଷ୍ଟ ନୁହେଁ। ଅନୁଗ୍ରହଜନକ ଭକ୍ତି ଆତ୍ମଧାର୍ମିକତା ସୃଷ୍ଟି କରେ। ଯଦି ତୁମେ ଅନନ୍ତ ସେବକ କାର୍ଯ୍ୟ ଦ୍ୱାରା ଜଳି ଯାଇଥିବାର ଅନୁଭବ କରୁଅଛ, ତେବେ ବର୍ତ୍ତମାନ ସମୟ ଆସିଛି ଈଶ୍ୱରଙ୍କର କୃପାକୁ ମନେ ରଖିବା ଏବଂ ଉପାସନାର ଆନନ୍ଦ ଫେରାଇବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଏକ ବିଶେଷ ସେବା ଅବଧି ଶେଷ ହେବା ପରେ ମଧ୍ୟ ତୁମ୍ଭେ ତୁମର ହୃଦୟକୁ ଦୈନନ୍ଦିନ ଜୀବନରେ ଜଗି ରଖିଛ କି? ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ପୁଣି ଆମ୍ଭେମାନେ ତାହାଙ୍କର ମନୋନୀତ ଲୋକ। ଯେତେବେଳେ ଆମେ ତାହାଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ଅଟୁ, ଆମମାନଙ୍କୁ ବିଶ୍ୱସ୍ତ ଭାବରେ ତାହାଙ୍କର ବିଧିବଦ୍ଧରେ ସେବା ଓ ଆରାଧନା କରିବା ଉଚିତ, କାରଣ ଆମ୍ଭମାନଙ୍କ ଦେଇ ପୃଥିବୀକୁ ପ୍ରଭୁ ଆଶୀର୍ବାଦ କରିବା ନିମନ୍ତେ ଚାହାନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ ତୁମର ଜୀବନ୍ତ ବାକ୍ୟ ନିମନ୍ତେ। ତୁମେ ଆମ୍ଭମାନଙ୍କୁ ଏକ ପୃଥକୃତ ଜୀବନ ବଞ୍ଚିବା ନିମନ୍ତେ ଆହ୍ୱାନ କରିଅଛ, ଆଉ ଏହି ଜୀବନ ଦ୍ୱାରା ବିଧିବଦ୍ଧ ଉପାସନା କରୁ କରୁ ଅନେକଙ୍କର ନିମନ୍ତେ ଆଶୀର୍ବାଦର କାରଣ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।